ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ଭିତର କାଠ ନିକଟରେ ରକ୍ତଛିଟା ପଡ଼ିଥିବାରୁ ଠାକୁରଙ୍କର ବଡ଼ ମହାସ୍ନାନ। ବଡ଼ ମହାସ୍ନାନ ନୀତି ଯୋଗୁଁ ଦେଢ଼ ଘଣ୍ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବଡ଼ ମହାସ୍ନାନ ନୀତି ପରେ ହେବ ଗୋପାଳ ବଲ୍ଲଭ ନୀତି। ମକର ସଂକ୍ରାନ୍ତି ଅବସରରେ ମକର 84 ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀଜୀଉଙ୍କର ଏହି ବେଶରେ ମକର ଚୂଳ ଲଗାଯିବାର ପରମ୍ପରା ରହିଛି। ସେପଟେ ମକର ସଂକ୍ରାନ୍ତି ପାଇଁ ପୁରୀରେ ଭକ୍ତଙ୍କର ଭିଡ଼ ଲାଗିଛି। ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତଙ୍କ ପାଇଁ ଏ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯିବ। ଚନ୍ଦ୍ରଶେଖର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ସୂଚନା କ'ଣ ରହୁଛି? ଯେହେତୁ ବଡ଼ ମହାସ୍ନାନ କରାଯିବ, ରକ୍ତ ଛିଟା ପଡ଼ିଥିବାର ଏ ଖବର ସାମ୍ନାକୁ ଆସୁଛି, ସୂଚନା କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁ ମକର 84 ବେଶରେ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ତେବେ ତା ପୂର୍ବରୁ, ବେଶ ପୂର୍ବରୁ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହୋଇଛି। ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବାର ଦୃଶ୍ୟମାନ ହେଇଥିଲା। ସେବାୟତମାନଙ୍କ ଦୃଷ୍ଟିକୁ ଏହା ଆସିବା ପରେ ତାପରେ ମହାପ୍ରଭୁଙ୍କର ଏବେ ବଡ଼ ମହାସ୍ନାନ କରାଯିବ, ଯାହାକି ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଏହି ନୀତି ଅନୁଷ୍ଠିତ ହେବ। ତେଣୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଭକ୍ତମାନେ ସେଥିପାଇଁକା ବ୍ୟାରିକେଡର ଅପେକ୍ଷା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସୂଚନା କେନ୍ଦ୍ର ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଉଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଭକ୍ତମାନଙ୍କୁ ଅବଗତ କରାଯାଉଛି ଯେ ଯେହେତୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ତେଣୁ ଅପେକ୍ଷା କରି ସମସ୍ତେ ରହିବା ପାଇଁ। ଅନ୍ୟପଟେ ଆଜି ଯେହେତୁ ମହାପ୍ରଭୁଙ୍କର, ଆମେ ଯେମିତି କହୁଥିଲେ ଯେ ମକର ସଂକ୍ରାନ୍ତି ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ହେଉଛି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ମଧ୍ୟ ରହିଛି। ଏହି ବେଶକୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଶ୍ରୀମନ୍ଦିରକୁ ଆସୁଛନ୍ତି। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଟିକେ ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି, ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏବଂ ବ୍ୟାରିକେଡରେ ମଧ୍ୟ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବେ, କାରଣ ଏବେ ଯେହେତୁ ଦର୍ଶନ ବନ୍ଦ ରହିବ, ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ନୀତି ପରେ ତାପରେ ଗୋପାଳ ବଲ୍ଲଭ ନୀତି କରାଯିବ, ତାପରେ ସର୍ବସାଧାରଣ ଦର୍ଶନ କରାଯିବ। ଆଜ୍ଞା, ମହାପ୍ରଭୁଙ୍କର ଯୋଉ ବଡ଼ ମହାସ୍ନାନ ହେଲା, ରକ୍ତ ଛିଟା ପଡ଼ିଛି, ଏବେ ଠାକୁରଙ୍କ ସବୁ କଣ ନୀତି କରାଯିବ ଯୋଉ ବଡ଼ ମହାସ୍ନାନ ପରେ? ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେହେତୁ ଠାକୁରଙ୍କର ବଡ଼ ମହାସ୍ନାନ ହେଇଛି, ତେଣୁ ସେବାୟତମାନେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁକା ଟିକେ କୁଣ୍ଠାବୋଧ କରୁଛନ୍ତି। ଯେହେତୁ ଆଜି ପ୍ରବଳ ଭିଡ଼ ରହୁଛି, ତା ସହିତ ଠାକୁରଙ୍କର ନୀତିକାନ୍ତି ରହୁଛି, କିନ୍ତୁ ଆଜି ସଂକ୍ରାନ୍ତି ଅବସରରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବେ ସେବାୟତଙ୍କୁ ମଧ୍ୟ ମର୍ମାହତ କରିଛି। ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିବା। ଶ୍ରଦ୍ଧାଳୁମାନେ ଅଛନ୍ତି।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Madam, ଦର୍ଶନ ପାଇଁ ଆସିଥିଲେ ଆଜି ମହାପ୍ରଭୁଙ୍କର, କେମିତି ରହିଲା ଆଜିର ଦିନ?
ପ୍ରଥମେ କହିବି ନମସ୍କାର। ମୁଁ ବହୁତ ଥର ଆସିଛି, ଦର୍ଶନ ବି ଭଲ ହେଇଛି। ଆଉ ଏଇଥର ଆଇଛି, ଆହୁରି ଆନନ୍ଦରେ ଦର୍ଶନ ହେଇଛି। ଆଉ ମୋର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ମୁଁ ସଂକ୍ରାନ୍ତିରେ ଯିବି ବୋଲିକି। ଆଉ ଆଜି ଆସିଯିବି, ପୂରଣ ହେଇଯିବି। ଆଉ ଜଗାଙ୍କର ଦର୍ଶନ ବହୁତ ଭଲ ବି ହେଇଛି, ଶାନ୍ତି ଶୃଙ୍ଖଳାରେ ବହୁତ ଭଲରେ ବି ହେଇଛି। ମୋ ପରିବାର ନେଇକି ଆମେ ଆସିଛୁ।
ଦର୍ଶନ କରିସାରିଲେ?
ବହୁତ ଆନନ୍ଦରେ ଦର୍ଶନ ଆମେ କରିଛୁ। ଆମ ଫ୍ୟାମିଲି ପୁରା ଆସିଛୁ, ଦର୍ଶନ ବି ଶାନ୍ତିରେ ଶୃଙ୍ଖଳାରେ ହେଇଛି।
ମ୍ୟାଡାମ, କେମିତି ରହିଲା ଆଜିର ଦର୍ଶନ, କେମିତି ଅନୁଭୂତି ଆଜି ମହାପ୍ରଭୁ ଦେଖିଲା ପରେ?
ଜଗନ୍ନାଥ ଦର୍ଶନ ଆଜି ବହୁତ ଭଲ ଭାବରେ ମିଳିଲା, ମାନେ ଖୁସି ଲାଗିଲା। ଆଉ
ଓକେ, ଏଇ ଭକ୍ତଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମଧ୍ୟ, ଯେଉଁମାନେ ଦର୍ଶନ କରିସାରିଛନ୍ତି ବହୁତ ଖୁସି ମଧ୍ୟ ଅର୍ଜନ କରୁଛନ୍ତି। ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଶେଖର ସିଧାସଳଖ ଏ ସମ୍ପର୍କରେ।